ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। Good morning to all. କେମିତି ଅଛ ସମସ୍ତେ? ମୁଁ ପ୍ରାର୍ଥନା welcome କରୁଛି ମ୍ୟାଥ୍ସ ଓଡ଼ିଆର ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ତ ଆଜିର ସେସନ୍ରେ ଆମେ ପ୍ରିଭିୟସ୍ ସେସନ୍ରେ ପଢ଼ିଥିବା ଅର୍ଡ଼ର ପେୟାର ପରେ ଆମର ଅଛି କାର୍ଟାସିଆନ୍ ପ୍ରଡ଼କ୍ଟ। କାର୍ଟାସିଆନ୍ ପ୍ରଡ଼କ୍ଟ ବିଷୟରେ ଡିସ୍କସନ୍ କରିବା। ତ ରିଲେସନ୍ ଫଙ୍କସନ୍ରେ ନେକ୍ସଟ ଟପିକ୍ ହେଉଛି ଆମର କାର୍ଟାସିଆନ୍ ପ୍ରଡ଼କ୍ଟ। କାର୍ଟାସିଆନ୍ ପ୍ରଡ଼କ୍ଟ କ'ଣ? ଆଚ୍ଛା, କାର୍ଟାସିଆନ୍ ପ୍ରଡକ୍ଟରେ ଆମେ ଅର୍ଡର ପେୟାର ଦେଖିଥିଲେ। ଅର୍ଡର ପେୟାରରେ ଆମେ କ'ଣ କରୁଥିଲେ ନା ଆମେ ଗୋଟେ ଗୋଟେ ପେୟାର କରୁଥିଲେ। ସେ ପେୟାର ଗୁଡ଼ା କୋଉଠି ଆସୁଥିଲା ନା ଗୋଟେ ଏଲିମେଣ୍ଟ, ଦୁଇଟି ସେଟ୍ର ଏଲିମେଣ୍ଟ ହେଉଥିଲା। ଆଚ୍ଛା, ସେ ପେୟାର ଫର୍ମେସନ୍ ଏସବୁ ଜିନିଷ ଆମେ ପଢ଼ି ଦେଇଥିଲେ। ବଟ୍ କାର୍ଟାସିଆନ୍ ପ୍ରଡକ୍ଟ କ'ଣ ଥିଲା? କାର୍ଟାସିଆନ୍ ପ୍ରଡକ୍ଟ ହେଉଛି କ'ଣ ନା ଯେତେବେଳେ ଦୁଇଟି ସେଟ୍ର ପ୍ରଡକ୍ଟ କରାଯାଏ, ତା ରେଜଲ୍ଟରେ ଗୋଟେ ଗୋଟେ ଅର୍ଡର ପେୟାର ଆସେ ଆଉ ସେଇ ଅର୍ଡର ପେୟାର ମାନଙ୍କର କଲେକ୍ସନ୍ ଗୁଡ଼ିକୁ କୁହାଯାଏ କାର୍ଟାସିଆନ୍ ପ୍ରଡକ୍ଟ। ଫର୍ ଏକ୍ଜାମ୍ପଲ୍, ମନେକର ଗୋଟେ ସେଟ୍ ଅଛି ଏ ସେଟ୍। ଏ ସେଟ୍ରେ କିଛି ଏଲିମେଣ୍ଟ ରହିଲା 1, 2, 3। ବି ସେଟ୍ ଗୋଟେ ଅଛି, ବି ସେଟ୍ରେ ଏଲିମେଣ୍ଟ ରହିଲା ଏ, ବି। ଓକେ, ତ ଯଦି ମୁଁ ଏ ସେଟ୍ ସହିତ ବି ସେଟ୍ର କାର୍ଟାସିଆନ୍ ପ୍ରଡକ୍ଟ କରିବି, ତାହେଲେ ଆମର ଏମିତି କିଛି ଆସିବ, ଏ କାର୍ଟାସିଆନ୍ ପ୍ରଡକ୍ଟ ବି। ତ ଏ କାର୍ଟାସିଆନ୍ ପ୍ରଡକ୍ଟ ବି ର ଏଲିମେଣ୍ଟ କ'ଣ କ'ଣ ହେବେ ନା ଏଠି ଏଲିମେଣ୍ଟସ୍ ଗୁଡ଼ିକ ଆଉ ସିଙ୍ଗଲ ସିଙ୍ଗଲ ଏଲିମେଣ୍ଟ ନ ରହିକି ସେଠି ତୁମର ଦୁଇ ଦୁଇଟି ଏଲିମେଣ୍ଟ ରହିବେ, ମାନେ ଦୁଇ ଦୁଇଟିକୁ ନେଇ ଗୋଟେ ଗୋଟେ ଅର୍ଡର ପେୟାର ହେବ ଆଉ ଅର୍ଡର ପେୟାର ହେବେ ଏଇ ସେଟ୍ର ଏଲିମେଣ୍ଟ। ତ ପ୍ରଥମ ପେୟାରରେ କ'ଣ ଆସିବ ନା ପ୍ରଥମ ପେୟାରରେ ପ୍ରଥମ ଏଲିମେଣ୍ଟ, ଯେହେତୁ ଏ ସହିତ ବି ର କାର୍ଟାସିଆନ୍ ପ୍ରଡକ୍ଟ ହୋଇଛି, ତ ଏଠି ପ୍ରଥମେ ରହିବ ଏ ର ଏଲିମେଣ୍ଟ। ପ୍ରଥମ ଏଲିମେଣ୍ଟ ଅଛି 1। ସେକେଣ୍ଡରେ ରହିବ ଆମର ବି ର ଏଲିମେଣ୍ଟ। ବି ର ଏଲିମେଣ୍ଟ କ'ଣ ଅଛି? ଏ, 1 କମା ଏ। ସେମିତି 1 କମା ବି। ଯେମିତି 1 କମା ଏ, 1 ଏ ସହିତ ଗୋଟେ ପେୟାର କଲା, ସେମିତି 1 ବି ସହିତ ଆଉ ଗୋଟେ ପେୟାର କରିବ। Again 2 comma a comma 2 comma b, 2 a ସହିତ ପେୟାର କରିଛି, ଏଗେନ୍ 2 ବି ସହିତ ପେୟାର କରିବ। 3 comma a comma 3 comma b, ତ 3 ଏ ସହିତ ପେୟାର କରିଛି, ଏଗେନ୍ 3 ବି ସହିତ ପେୟାର କରିବ। ତ 1 comma a, 1 comma b, 2 comma a, 2 comma b, 3 comma a, 3 comma b। ଇଏ ହେଇଗଲା ଆମର ଏ କାର୍ଟାସିଆନ୍ ପ୍ରଡକ୍ଟ ବି ର ଅର୍ଡର ପେୟାର ମାନଙ୍କର କଲେକ୍ସନ ବା ଏ କାର୍ଟାସିଆନ୍ ପ୍ରଡକ୍ଟ ବି ର ରେଜଲ୍ଟ। ତ A Cartesian product B, Cartesian product is a set in which its contain element as a order pair in which first element of order pair is belongs to A set and for second element of order pair is belongs to B set. ଯେ ଏ କାର୍ଟାସିଆନ୍ ପ୍ରଡକ୍ଟ ହେଉଛି କ'ଣ ନା ଗୋଟେ ସେଟ୍ ବା ସେଇ ସେଟ୍ର ଏଲିମେଣ୍ଟସ୍ ମାନେ ହେଉଛନ୍ତି ଅର୍ଡର ପେୟାର, ଯେଉଁ ଅର୍ଡର ପେୟାରରେ ପ୍ରଥମ ଏଲିମେଣ୍ଟ ବିଲଙ୍ଗ କରେ ପ୍ରଥମ ସେଟ୍ରୁ ଆଉ ଦ୍ୱିତୀୟ ଏଲିମେଣ୍ଟ ବିଲଙ୍ଗ କରେ ଦ୍ୱିତୀୟ ସେଟ୍ରୁ, ଯେଉଁଠି ଆମେ ପ୍ରଡକ୍ଟ କରିଥିବା। ସେମ୍ ସେଟ୍ରେ ଯଦି ମୁଁ ବି କାର୍ଟାସିଆନ୍ ପ୍ରଡକ୍ଟ ଏ କରିଦେବି, ତାହେଲେ ଆମର କ'ଣ ପଳେଇ ଆସିବ ନା ବି ରେ ଆମର ଫାର୍ଷ୍ଟ ଏଲିମେଣ୍ଟ ହେଉଛି ଏ, ତ ବି ସେ କାହା ସହିତ କନେକ୍ଟ ହେବ? ୱାନ୍ ସହିତ। ଏଗେନ୍ ଏ କନେକ୍ଟ ହେବ ଟୁ ସହିତ, ଏଗେନ୍ ଏ କନେକ୍ଟ ହେବ ଥ୍ରୀ ସହିତ। ତାପରେ ଆସିଲା ଆମର b comma 1, b comma 1, b comma 2, b comma 3। ତ ଇଏ ରହିଲା ଆମର କ'ଣ ନା ଅର୍ଡର ପେୟାର। ତ ଏଠି a comma 1, a comma 2, a comma 3, b comma 1, b comma 2, b comma 3। ଇଏ ହେଲା ଆମର କ'ଣ ବି କାର୍ଟାସିଆନ୍ ପ୍ରଡକ୍ଟ ଏ। ଆଚ୍ଛା, ଦେଖିଲ ପିଲାମାନେ, ଏ କାର୍ଟାସିଆନ୍ ପ୍ରଡକ୍ଟ ବି ରେ ଆଉ ବି କାର୍ଟାସିଆନ୍ ପ୍ରଡକ୍ଟ ଏ ରେ ଯୋଉ ଯୋଉ ଏଲିମେଣ୍ଟ ମାନେ ଅଛନ୍ତି, ସେ ସବୁ ଏଲିମେଣ୍ଟ ଇକ୍ୱାଲ କି ନା? ତ କେବେ ବି ଇକ୍ୱାଲ ନୁହେଁ। ତ ସେ ଏଲିମେଣ୍ଟ ମାନେ ହେଉଛନ୍ତି କେବେ ବି କେହି କାହା ସହିତ ଇକ୍ୱାଲ ନୁହନ୍ତି। ତେଣୁକରି ଆମେ ଏଥିରୁ କ'ଣ ଜାଣିଲେ ନା ଯଦି ଦୁଇଟି ସେଟ୍ ରହୁଛି, ଦେଖ, ଅର୍ଡର ପେୟାରରେ ତ ସେମ୍ ଏଲିମେଣ୍ଟ ରହିବେ, ବଟ୍ ଆମେ ଅର୍ଡର ପେୟାରରେ କ'ଣ ପଢ଼ିଥିଲେ? ଅର୍ଡର ପେୟାରରେ ତାର ଅର୍ଡର ହେଉଛି ତା ପାଇଁ ଇମ୍ପୋର୍ଟାଣ୍ଟ, ପୋଜିସନ ଇମ୍ପୋର୍ଟାଣ୍ଟ। ଯୋଉ ପୋଜିସନରେ ଏ ଅଛି ସେଇଟା ଇମ୍ପୋର୍ଟାଣ୍ଟ ଏଥିପାଇଁ ଯେ ସେ ପୋଜିସନ ତାକୁ କହୁଛି ଯେ ସେ କୋଉ ସେଟ୍ରୁ ବିଲଙ୍ଗସ୍ କରୁଛି। ତ ପୋଜିସନ ତାକୁ ଡିଟରମାଇନ୍ କରୁଛି ଯେ ପ୍ରଥମେ କୋଉ ସେଟ୍ ଅଛି, ସେକେଣ୍ଡରେ କୋଉ ସେଟ୍ ଅଛି। ତେଣୁକରି ଆମେ ଏଠି ଏ କମା ୱାନ୍ ଅଛି, ଏଠି ୱାନ୍ କମା ଏ ଅଛି। ଗୋଟେ ଅର୍ଡର ପେୟାରରେ ଇକ୍ୱାଲ ଏଲିମେଣ୍ଟ ଅଛନ୍ତି, କିନ୍ତୁ ସେମାନଙ୍କର ପୋଜିସନ ଅଲଗା ଅଲଗା ଅଛି। ଯେହେତୁ ପୋଜିସନ ଅଲଗା ଅଲଗା ଅଛି, ତେଣୁକରି ଆମେ ତାକୁ କହିବା ଯେ ଦୁଇଟି ଯାକ ଅର୍ଡର ପେୟାର ଇକ୍ୱାଲ ନୁହନ୍ତି। ତ ଏଠି ଏ କାର୍ଟାସିଆନ୍ ପ୍ରଡକ୍ଟରେ ଯେତିକି ବି ଏଲିମେଣ୍ଟସ୍ ମିଳିଲେ ଆଉ ବି କାର୍ଟାସିଆନ୍ ପ୍ରଡକ୍ଟ ଏ ରେ ଯେତିକି ବି ଏଲିମେଣ୍ଟସ୍ ମିଳିଲେ, ସମସ୍ତ ଏଲିମେଣ୍ଟ କେହି କାହା ସହିତ ଇକ୍ୱାଲ ନୁହନ୍ତି। ଆଉ ତେଣୁକରି ଆମେ ଏଠୁ କ'ଣ କନକ୍ଲୁଜନ ପାଇଲେ? କନକ୍ଲୁଜନ କ'ଣ ପାଇଲେ ନା ନୋଟ୍ରେ ଆମେ ମିଳିଲା ଆମକୁ କ'ଣ ନା A Cartesian product B, A Cartesian product B is not equal to B Cartesian product A.
Okay, A Cartesian product B is not equal to B Cartesian product A. ଆମର ଟପିକ୍ ହେଉଛି କାର୍ଟାସିଆନ ଆରେ ପ୍ରଡକ୍ଟ, କାର୍ଟାସିଆନ ପ୍ରଡକ୍ଟ, ବୁଝିହେଲା? ତ ଇଏ ଥିଲା ଆମର ଟପିକ୍। ତ ଏଥିରେ ଆମର A Cartesian product B and B Cartesian product A ରେ ଆମେ ଏଇଭଳି କାର୍ଟାସିଆନ ପ୍ରଡକ୍ଟ ଗୁଡ଼ିକୁ କରିଛେ। ତ ଇଏ ହେଉଛି ଗୋଟେ ବାଇନାରୀ ପ୍ରଡକ୍ଟ। ବାଇନାରୀ ପ୍ରଡକ୍ଟ ମାନେ କ'ଣ ନା ଦୁଇଟି ସେଟ୍ର ପ୍ରଡକ୍ଟ। ଦୁଇଟି ସେଟ୍ର ପ୍ରଡକ୍ଟର ଅର୍ଡର ପେୟାରରେ ଦୁଇଟି ଏଲିମେଣ୍ଟ ମିଳିବେ। ଯଦି ସେମ୍ କେସ୍, ଯଦି ଏଠି ମୁଁ ତିନୋଟି ସେଟ୍ ରଖିଥାନ୍ତି, A Cartesian product B Cartesian product C, ତାହେଲେ ଏଠି ଯୋଉ ମନେକର C ଏଠି ହେଇଥାନ୍ତା E କମା F ହେଲା, ତାହେଲେ ପ୍ରଥମେ ଆମର ଏଲିମେଣ୍ଟସ୍ ଗୁଡ଼ିକ କ'ଣ ଆସିଥାନ୍ତେ? 1 କମା A କମା E, ତାପରେ 1 କମା B କମା E, ତାପରେ ଆସିଥାନ୍ତେ 2 କମା A comma E, 2 comma B comma E, ତାପରେ 3 comma A comma E, 3 comma B comma E, ସେମିତି 1 comma A comma F, 1 comma B comma F, 2 comma A comma F, 2 comma B comma F, 3 comma A comma F, 3 comma B comma F. Okay, ଯେତେ ବି ଏଲିମେଣ୍ଟସ୍ ମାନେ ଆସିଲେ ଏଇ ଟାଇପ୍ର ଆସିଥାନ୍ତେ। ତ ଏଠି ଯଦି ତିନିଟି ଅର୍ଡର ପେୟାରକୁ ମଲ୍ଟିପ୍ଲିକେସନ କରିଥାନ୍ତି, ତିନୋଟି ସେଟ୍ର କାର୍ଟାସିଆନ ପ୍ରଡକ୍ଟ ଯଦି କରିଥାନ୍ତି, ତାହେଲେ ଏଇ ଟାଇପ୍ର କିଛି ଆସିଥାନ୍ତେ। ତ ଇଏ ଯେମିତି ତିନୋଟି ସେଟ୍ର କାର୍ଟାସିଆନ ପ୍ରଡକ୍ଟ ହେଲା ଆଉ ଏଠି କିଛି ଏଇ ଟାଇପ୍ର ଜିନିଷ ଆସିଛି, ସେମିତି ଭାବ ଆମେ ଯଦି ଏନ୍ ନମ୍ବର ଅଫ୍ ସେଟ୍ର କାର୍ଟାସିଆନ ପ୍ରଡକ୍ଟ କରିବା, ତାହେଲେ କେମିତି ଆସିବ? ମନେକର ଏନ୍ ନମ୍ବର ଅଫ୍ ସେଟ୍ର କାର୍ଟାସିଆନ ପ୍ରଡକ୍ଟ ମିନ୍ସ ହେଉଛି କ'ଣ ନା let A1 Cartesian product A2 Cartesian product A3 Cartesian product A4 Cartesian product dot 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 AN। ତାହେଲେ ଏଠି ଆମର ଏଲିମେଣ୍ଟସ୍ କେମିତି ଆସିବେ ନା ଧର A1, A2, A3 dot dot AN, ତାପରେ ଏମିତି ଏମିତି କମା ହେଇକି ଏଇ ଟାଇପ୍ର ଏଲିମେଣ୍ଟସ୍ ଗୁଡ଼ିକ ଆସିବେ। ତାମାନେ ଗୋଟେ ଗୋଟେ ଇଣ୍ଟରଭାଲରେ ଆମର ଏନ୍ ଏନ୍ଟା ଏଲିମେଣ୍ଟସ୍ ରହିବେ, ଗୋଟେ ଗୋଟେ ବ୍ରାକେଟରେ, ମାନେ ଓପନ୍ ବ୍ରାକେଟ ଭିତରେ ଏନ୍ଟା ଏଲିମେଣ୍ଟସ୍ ରହିବେ। ତ ଯେହେତୁ ଏଠି ଆମେ ଆମର ଏତେ କଥାରେ ବି କିଛି ଯାଏ ଆସେ ନାହିଁ, ମାନେ ଆମର ତିନିଟାରୁ ପାଞ୍ଚଟାରୁ ଚାରିଟାରୁ ଆମେ କେବଳ ଦୁଇ ଦୁଇଟିକୁ ହିଁ ନେଇକି ହିଁ ଆଗକୁ ବଢ଼ିବା। ତ ଏଇଟା କେବଳ ତୁମମାନଙ୍କର ଏକ୍ସଟ୍ରା ଇନଫର୍ମେସନ୍ ପାଇଁ କି ଆମେ ତିନୋଟି ଥିଲେ ଏମିତି ପ୍ରଡକ୍ଟ କରିବା, ଚାରୋଟି ଥିଲେ ବି ମଧ୍ୟ ଏମିତି ଚାରି ଚାରୋଟି ନେଇକି ପ୍ରଡକ୍ଟ କରିବା, ପାଞ୍ଚଟି ଥିଲେ ପାଞ୍ଚ ପାଞ୍ଚଟି ନେଇକି ପ୍ରଡକ୍ଟ କରିବା, ଏ ଟାଇପ୍ର କରିବା। ତ ଏନ୍ଟି ଥିଲେ ମଧ୍ୟ ଏନ୍ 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 ଏଲିମେଣ୍ଟସ୍ ଗୁଡ଼ିକୁ ନେଇକି ପ୍ରଡକ୍ଟ କରିବା। ଠିକ୍ ଅଛି? ତ ଇଏ ଥିଲା ତୁମର କାର୍ଟାସିଆନ ପ୍ରଡକ୍ଟ ଉପରେ ଟପିକ୍। ତ ଏଇ କାର୍ଟାସିଆନ ପ୍ରଡକ୍ଟ ଉପରେ ଗୋଟେ ପ୍ରୁଫ୍ ଅଛି, ମାନେ ଗୋଟେ କୋଶ୍ଚିନ୍ ଅଛି, ମାନେ ଯେମିତିକି ଆମେ ଏଇ କାର୍ଟାସିଆନ ପ୍ରଡକ୍ଟକୁ ନେଇକି ପ୍ରୁଫ୍ କରିବା। କୋଶ୍ଚିନ୍ଟି କ'ଣ? କୋଶ୍ଚିନ୍ ହେଉଛି let A, B, C be sets. ସେ କହିଛି let A, B, C be sets ହେଲା। କୋଶ୍ଚିନ୍ଟା ହେଲା let A, B, C be sets, then A Cartesian product B intersection C, then A Cartesian product B intersection C is equal to A Cartesian product B intersection A Cartesian product C, A Cartesian product B intersection A Cartesian product C ହେଲା। କୋଶ୍ଚିନ୍ କୁ ଉପରକୁ ଉଠେଇଦେବା ତାହେଲେ ଚାଲ ବଙ୍କା ହେଇଛି। ତ ଇଏ ହେଲା ଗୋଟେ କୋଶ୍ଚିନ୍। ଏ କୋଶ୍ଚିନ୍ ଆନ୍ସର କ'ଣ ଆସିବ?
ଆଚ୍ଛା, ଆମକୁ ପ୍ରୁଫ୍ କରିବାକୁ ଦେଇଛି ନା? ଆମକୁ କ'ଣ ପ୍ରୁଫ୍ କରିବାକୁ ଦେଇଛି? A Cartesian product B intersection C is equal to A Cartesian product B intersection A Cartesian product C। ତ ଆମେ ଏଠି ପ୍ରୁଫ୍ କରିବା। ଲେଟ୍ LHS ନେଇଯିବା। LHS ରେ ଆମେ କ'ଣ ନେବା? ଆଚ୍ଛା, ଯେମିତି ଆମେ ସେଟ୍ରେ, ତୁମ ମନେ ଅଛି ଡି ମର୍ଗାନ୍ସ ଲ କେମିତି ପ୍ରୁଫ୍ କରିଥିଲି? X ଗୋଟେ element, let x belongs to ଆମର LHS ସାଇଡ୍ରେ ଯାହା ବି ସେଟ୍ ଦେଇଥିଲା, let x belongs to that set। ତାପରେ ଆମେ ତାକୁ ଏଲାବୋରେଟ୍ କରି କରିକି ପ୍ରୁଫ୍ କରୁଥିଲେ ରାଇଟ୍ ହ୍ୟାଣ୍ଡ ସାଇଡ୍। ଏକ୍ଜାକ୍ଟଲି ସେମିତି ଏଠି ଯେହେତୁ କାର୍ଟେସିଆନ ପ୍ରଡକ୍ଟ ଉପରେ ଦେଇଛି, ସେଠି ଆମେ x ବୋଲି ଗୋଟେ ଏଲିମେଣ୍ଟ ନେଇପାରିବା ନାହିଁ। ଏଠି ଆମେ କ'ଣ ନେବା ନା ଗୋଟେ ଅର୍ଡର ପେୟାରକୁ ଗୋଟେ ଏଲିମେଣ୍ଟ ବୋଲି ନେବା। ତ ଅର୍ଡର ପେୟାରଟି କ'ଣ ରହିବ? ତ ଆମେ ଏଠି ଲେଖିବା let x comma y belongs to A Cartesian product B intersection C. Okay? ତ let x comma y belongs to A Cartesian product B intersection C. ମାନେ x comma y ହଉଛି ଗୋଟେ ଅର୍ଡର ପେୟାର ଯୋଉଟା କି A Cartesian product B intersection C ରେ ଅଛି। ଆଚ୍ଛା, ଯଦି ଅଛି ତାହେଲେ x ଟା କୋଉଠି ଥିବ? X ଟା କାହାର ଏଲିମେଣ୍ଟ ହେଇଥିବ? X ଟା A ର ଏଲିମେଣ୍ଟ ହେଇଥିବ। ତ that implies ଆମେ ଡବଲ ଇମ୍ପ୍ଲିକେସନ ଦେଇଦବା। ତ x belongs to element of A and y belongs to B intersection C। ତ x କ'ଣ ହଉଛି? That implies x belongs to A and y belongs to B। ଆଚ୍ଛା, y ଯଦି B ଆଉ C, B C ର ଇଣ୍ଟରସେକ୍ସନ ରେ ବିଲଙ୍ଗସ୍ କରୁଛି, ତା ମାନେ y କୋଉଠି ବିଲଙ୍ଗସ୍ କରୁଛି? B ରେ ବିଲଙ୍ଗସ୍ କରୁଛି and C ରେ ବିଲଙ୍ଗସ୍ କରୁଛି। ତ ଏଠି, ସରି, ଏଠି and ଲେଖାଯିବନି, ଏଠି କମା ଦେବା, କାହିଁକି ନା ଆମେ ତ ଏଠି y belongs to B and ଟା କେବଳ ଇଣ୍ଟରସେକ୍ସନ ପାଇଁ, y belongs to C। ଯଦି ଆମେ and ଲେଖିଦେବା, ସେଇଟା ଆମର କାର୍ଟେସିଆନ ପ୍ରଡକ୍ଟ ନାହିଁ, ଇଣ୍ଟରସେକ୍ସନ କୁ ବୁଝେଇଦେବ। ତ କମା ଦେବାର ରିଜନ କ'ଣ ନା x belongs to A comma y belongs to B intersection C। ତ ଏଠି ଆମର ହେଲା କ'ଣ? Y belongs to B and y belongs to C। ତ ଏଠି ଆମେ ଇମ୍ପ୍ଲାଇଜ କରିକି ଲେଖିପାରିବା x belongs to A comma y belongs to B and x belongs to A comma y belongs to C। Okay, କାହିଁକି ନା ଆମର x belongs to କମା ଦେଇକି ଆମର ଟୋଟାଲ ତାର ଥିଲା, ତ ଆମେ ଫାର୍ଷ୍ଟ B and C, ତାମାନେ ଗୋଟେ x ଗୋଟେ ଏଲିମେଣ୍ଟ ଯୋଉଟା କି A Cartesian product B ରେ ଅଛି, ତ A Cartesian product B intersection C ରେ ଅଛି। That means A ରେ x ସେଟା ଆମର A ରେ ଥିବ, y ଟା କୋଉଠି ଥିବ? B intersection C ରେ ଥିବ। B intersection C ର ମିନିଂ କ'ଣ ନା ସେ ଏଲିମେଣ୍ଟଟି B ଆଉ C both ରେ ଥିବ। ତା ମାନେ ଆମେ ଯଦି ତାକୁ ଏକ୍ସପାଣ୍ଡ କରିବା, ତାହେଲେ ଆମର କ'ଣ ଆସିବ ନା ପ୍ରଥମେ ତ ଆମେ କହିପାରିବା ଯେ x, y ରେ x ସେ ଯୋଉ ଏଲିମେଣ୍ଟଟା ଅଛି, ସେଟା x A ସେଟ୍ରୁ ବିଲଙ୍ଗ କରୁଛି ଆଉ y ଏଲିମେଣ୍ଟଟା B ସେଟ୍ରୁ ବିଲଙ୍ଗ କରୁଛି ଏବଂ x ଏଲିମେଣ୍ଟଟା A ସେଟ୍ରୁ ବିଲଙ୍ଗ କରୁଛି, y ଏଲିମେଣ୍ଟଟା C ସେଟ୍ରୁ ବିଲଙ୍ଗସ୍ କରୁଛି। ଦୁଇଟି ଯାକର ଅଛି, ମାନେ ଏ ଦୁଇଟି ଯାକର ଇଣ୍ଟରସେକ୍ସନରେ ରହୁଛି, ମାନେ A ଏବଂ B ଆଉ C ବୋଥରେ ଅଛି। ତ ସେଥିପାଇଁ ଆମେ ତାକୁ ଅଲଗା କରିଦେଲେ। ତ ଏଇଠି ରହିବ x କମା ଦେଇଦେଇଛି, ତାହେଲେ ଆମେ ଏଇଠି ଲେଖିପାରିବା x comma y belongs to A Cartesian product B comma and x comma y belongs to A Cartesian product C. Okay, ତ x comma y belongs to A Cartesian product B and x comma y belongs to A Cartesian product C। ତ ଇଏ ରହିଗଲା ଆମର କ'ଣ ନା ଆମର ଫାର୍ଷ୍ଟ ଏକ୍ସପାଣ୍ଡ କରିସାରିଲା ପରେ ରେଜଲ୍ଟ। ଦେନ୍ ଆମେ ଯୋଉ and ପାଇଁ କ'ଣ ୟୁଜ୍ କରିବା? ଇଣ୍ଟରସେକ୍ସନ। ତ ସେମିତି ଆମେ ଲେଖିବା x comma y belongs to A Cartesian product B intersection x comma y belongs to A Cartesian product C। ତ ଏଇ ଦୁଇଟିକୁ ଯେତେବେଳେ କମ୍ବାଇନ୍ କରିଦେବା, ତ କମ୍ବାଇନ୍ କରିଦେଲେ ଆମର ରେଜଲ୍ଟ କ'ଣ ପଳେଇ ଆସିବ ନା କମ୍ବାଇନ୍ କରିସାରିଲା ପରେ ରେଜଲ୍ଟ ହେଇଯିବ x comma y belongs to A Cartesian product B intersection A Cartesian product C। ତ ଆମେ ଦେଖ ଷ୍ଟାର୍ଟିଂ କୋଉଠି ଥିଲେ? X comma y belongs to ଏତିକିରେ।
ତ ଏଣ୍ଡ କୋଉଠି ହେଲା ଆମର? X comma y belongs to A Cartesian product B intersection A Cartesian product C ରେ। ତ ଆମର ଷ୍ଟାର୍ଟିଂ ଆଉ ଦେଖ, ଏଣ୍ଡିଂ ଦେଖ। ତ ଷ୍ଟାର୍ଟିଂ ଆମେ ଯୋଉଠୁ କରିଥିଲେ, ଏଣ୍ଡିଂ ଆସିକି ଆମେ ସେଇ ପାଖରେ ପହଞ୍ଚିଲେ ଯେ A Cartesian product B intersection A Cartesian product C ପାଖରେ। ତ ଇଏ ଥିଲା ଆମର ଫର୍ଷ୍ଟ ଗୋଟେ କାର୍ଟେସିଆନ ପ୍ରଡକ୍ଟକୁ ନେଇକି ଗୋଟେ ପ୍ରୁଫ ବା ପ୍ରୁଫ ବାଲା ଗୋଟେ କ୍ୱେଶ୍ଚିନ୍, ଯୋଉଟା କି ତୁମ ବୁକ୍ର ଗୋଟେ ଏକ୍ସାମ୍ପଲରେ ଅଛି। ଠିକ ଅଛି? ତ ଏ କ୍ୱେଶ୍ଚିନ୍ରେ ତୁମେ x, y ତମେ ଏମିତି ନେବ ନା, ଏ ଟାଇପ୍ର ଯେତେ ବି କ୍ୱେଶ୍ଚିନ୍ ଆସିବ, ଗୋଟେ ଅର୍ଡର ପେୟାର ଚୁଜ୍ କରିବ। ଯେମିତି ସେଟ୍ରେ ଡିମର୍ଗାନ୍ସ ଲରେ ଆମେ x ଗୋଟେ ଏଲିମେଣ୍ଟସ୍ ବୋଲି ଚୁଜ୍ କରୁଥିଲେ, ସେମିତି ଗୋଟେ ଅର୍ଡର ପେୟାରକୁ ଚୁଜ୍ କରିବ। ସେ ଅର୍ଡର ପେୟାରଟି ଦେଖେଇବ। ଯଦି ସେ ଅର୍ଡର ପେୟାରଟା ଏଥିରେ ଅଛି ଆଉ ଆମେ ଦେଖେଇଦେଲେ କି ଯେ ନାଇଁ, ସେ ଅର୍ଡର ପେୟାରଟା ଏଠି ମଧ୍ୟ ରହିଛି, ଏଥିରେ ମଧ୍ୟ ବିଲଙ୍ଗସ୍ କରୁଛି, ତାହେଲେ ଆମେ କହିବା ଦୁଇଟି ଯାକ set equal set. Okay, random order pair ଆମେ ସେଥିପାଇଁ ନେଇଛେ। ତ ରାଣ୍ଡମ୍ ଅର୍ଡର ପେୟାରରେ ଆମେ କୌଣସି ବି ସେଟ୍ ଦୁଇଟି ଇକ୍ୱାଲ ଦେଖେଇ ପାରିବା। ଓକେ, ତ ସେମ୍ କନସେପ୍ଟ କୁ ବେସ୍ କରିକି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, A Cartesian product B union C। ଏଇଟା ଯେମିତି ଇଣ୍ଟରସେକ୍ସନ C ଥିଲା, ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, A Cartesian product B union C is equal to A Cartesian product B union A Cartesian product C। ହେଲା? ତ ଏ କ୍ୱେଶ୍ଚିନ୍ଟି ତୁମମାନଙ୍କ ପାଇଁ, ତୁମେମାନେ ଆର ପ୍ରୁଫ୍ କରିକି ମତେ କହିବ ଯେ ହେଲା କି ନାହିଁ। ଏ ପ୍ରୁଫ୍ଟି ବୁକ୍ରେ ମଧ୍ୟ ତୁମେ ଆନ୍ସର ମ୍ୟାଚ୍ କରିପାରିବ। ତ ୟାର ଆନ୍ସର ତୁମେ ବୁକ୍ରେ ଦେଖିପାରିବ ଯେ ୟାର ପ୍ରୁଫ୍ ତୁମର ହେଉଛି କି ନାହିଁ। A Cartesian product B comma C। ଗୋଟେ କାମ କରିବା, ଏହାର ଆନ୍ସର ମୁଁ କରିଦଉଛି। ଏଠି ମଧ୍ୟ ସେଇ ଟାଇପ୍ର ନେବା, x comma y, let x comma y belongs to A Cartesian product B union C। ହେଲା? That implies x belongs to A comma y belongs to, x belongs to A comma y belongs to B union C. That implies x belongs to A comma y belongs to B or y belongs to C. ତା ମାନେ x ହେଉଛି ଗୋଟେ ଏଲିମେଣ୍ଟ ଯୋଉଟା କି A ସେଟ୍ରେ ଅଛି ଆଉ y ଗୋଟେ ଏଲିମେଣ୍ଟ ଯୋଉଟା କି B କିମ୍ବା C ସେଟ୍ରେ ଅଛି କିମ୍ବା ଦୁଇଟି ଜାଗାରେ ଥାଇପାରେ। ତାହେଲେ ଯେମିତି ଆମେ ଇଣ୍ଟରସେକ୍ସନ ପାଇଁ କଲେ, ଏକ୍ଜାକ୍ଟଲି ସେମିତି ଆମେ ୟୁନିୟନ ପାଇଁ ମଧ୍ୟ ଲେଖିପାରିବା। ୟୁନିୟନ ପାଇଁ ଲେଖିଲେ କ'ଣ ଆସିବ ନା x belongs to A comma y belongs to B or x belongs to A comma y belongs to C। ବୁଝିହେଲା? ତ x belongs to A comma y belongs to B or x belongs to A comma y belongs to C। ତ ଏଠି ଯେହେତୁ କମା ଅଛି, ଆମେ କ'ଣ ଲେଖିବା ନା x comma y belongs to A Cartesian product B or x comma y belongs to A Cartesian product C। ବୁଝି ହଉଛି? That implies x comma y belongs to A Cartesian product B ଆଉ or ଜାଗାରେ ଆମେ କ'ଣ ୟୁଜ କରିବା? Union A Cartesian product C। ବୁଝିପାରିଲ? ନାଇଁ। A Cartesian product B union A Cartesian product C। ତ x comma y belongs to A Cartesian product B union A Cartesian product C। ଆଚ୍ଛା, ଆମର ପ୍ରୁଫ କ'ଣ ଦେଇଥିଲା କ'ଣ ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ କି A Cartesian product B union C। ଆମ ପ୍ରୁଫ କ'ଣ କଲେ? A Cartesian product B union A Cartesian product C। ଯେମିତି ଆମେ ସେଇଟା ପ୍ରୁଫ କରିଛେ, ଏଇଟା ମଧ୍ୟ ଏକ୍ଜାକ୍ଟଲି ସେମ୍ ୱେରେ ହିଁ ପ୍ରୁଭ ହେଇଛି। ଇଏ ଥିଲା ତୁମର କ'ଣ ନା କାର୍ଟେସିଆନ ପ୍ରଡକ୍ଟକୁ ବେସ୍ କରିକି କିଛି ଗୋଟେ ପ୍ରୁଫ। ଜେନେରାଲି ତ ଦେଖିଲେ କାର୍ଟେସିଆନ ପ୍ରଡକ୍ଟ ବହୁତ ସହଜ। କେବଳ ପ୍ରଥମ ସେଟ୍ରୁ ଏଲିମେଣ୍ଟସ୍ ଗୁଡ଼ିକ ଗୋଟେ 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 ନେଇଯିବ, ସେକେଣ୍ଡ ସେଟ୍ରୁ ସେମିତି ଗୋଟେ ଗୋଟେ ଏଲିମେଣ୍ଟ ନେଇକି ଅର୍ଡର ପେୟାର କରିକି କରିବ। ତ ଇଏ ଥିଲା ତୁମର କାର୍ଟେସିଆନ ପ୍ରଡକ୍ଟ ଉପରେ କିଛି କନସେପ୍ଟ ବା କିଛି କ୍ୱେଶ୍ଚିନ୍ସ। ଏଇ କାର୍ଟେସିଆନ ପ୍ରଡକ୍ଟ ଉପରେ ଗୋଟେ ନୋଟ୍ସ ଲେଖିଦେବା। ନୋଟ୍ କ'ଣ ରହିବ ନା ନୋଟଟି ରହିବ ଆମର ଇଫ୍ ଏମିତି କିଛି ଲେଖିବା, A1 Cartesian product A2 Cartesian product A3 Cartesian product dot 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 AN Is equal to phi. ତ A1 ରୁ ନେଇକି AN ପର୍ଯ୍ୟନ୍ତ ଯଦି କାର୍ଟେସିଆନ ପ୍ରଡକ୍ଟ କରୁଛେ ଆଉ ତାର ରେଜଲ୍ଟ ଫାଇ ଆସୁଛି, ସେ କେତେବେଳେ ଫାଇ ହବ? If and only if, if and only if, କେତେବେଳେ ହବ ନା ଯେତେବେଳେ one of the set is phi। ତ ଏଇ ଭିତରୁ କୌଣସି ଗୋଟେ ସେଟ୍ ଯଦି ଆମର ଫାଇ ହେଇଯାଉଛି, ତାହେଲେ ଆମର କାର୍ଟେସିଆନ ପ୍ରଡକ୍ଟର ରେଜଲ୍ଟ ଫାଇ ହେଇଯିବ। ତାହେଲେ ଆମେ ଏଥିରୁ ଜାଣିଲେ କ'ଣ ନା ଏଥିରୁ ଆମେ ଜାଣିଲେ ଯେ A Cartesian product phi is equal to phi। ତ A Cartesian product B equal to phi, then either A is equal to phi or B equal to phi। ତାହେଲେ A phi ହେଇଥିବ କିମ୍ବା B phi ହେଇଥିବ। ତ A Cartesian product B ଯଦି phi ହେଲା, ତାହେଲେ ଦୁଇଟା ଯାକ phi ହବ। ତାପରେ phi Cartesian product phi is equal to phi। ତାପରେ ଭାବିଦିଅ ଯେ କୌଣସି ଗୋଟେ ସେଟ୍ ଯଦି phi ହେଲା ତ phi। ତ ଏଠି ତ ଦୁଇଟି ଯାକ ସେଟ୍ ଅଛି। ତ ଦୁଇଟି ଯାକ ସେଟ୍ ଯଦି phi ହେଇଯାଉଛି, ତାହେଲେ କାର୍ଟେସିଆନ ପ୍ରଡକ୍ଟ କେତେ ଆସିବ? Phi ହିଁ ଆସିବ। ଠିକ ଅଛି। ତ ଏଇ କାର୍ଟେସିଆନ ପ୍ରଡକ୍ଟକୁ ବେସ୍ କରିକି ଗୋଟେ ଛୋଟ ଏକ୍ସରସାଇଜ ତୁମର ଅଛି। ଫାର୍ଷ୍ଟ ଏକ୍ସରସାଇଜ ଯୋଉଟା ରହିବ 2A। ତ 2A ଏକ୍ସରସାଇଜର ଏକ୍ସରସାଇଜ 2A, ଯୋଉଥିରେ କି ମାତ୍ର ପାଞ୍ଚଟି କୋଶ୍ଚିନ୍ ଅଛି। ଆମେ ଆଜି ସେଇ ପାଞ୍ଚଟି କୋଶ୍ଚିନ୍ ଡିସ୍କସନ୍ କରିଦେବା। ନେକ୍ସଟ କ୍ଲାସରେ ଆମେ ରିଲେସନ ଚାପ୍ଟରକୁ ଯିବା। ତ ପାଞ୍ଚଟି କୋଶ୍ଚିନ୍, ଫାର୍ଷ୍ଟ କୋଶ୍ଚିନ୍ ଅଛି କ'ଣ ନା compute the product A Cartesian product B। ଆଚ୍ଛା, ସେ କହିଲା ଯଦି A is equal to set having 0, 1 number A question 0 and B is equal to set having 0, ତାହେଲେ A Cartesian product B କ'ଣ ଆସିବ? A Cartesian product B is equal to କେତେ ଆସିବ? ତ A Cartesian product B ରେ ପ୍ରଥମ ଏଲିମେଣ୍ଟ 0, ୟାର ବି 0, ତ 0, 0। ବୁଝି ହେଉଛି? ତ ଆମର A set ରେ ରହିଲା 0 ଆଉ B set ରେ ରହିଲା 0। ତ 0 ରହିବା ଆଉ 5 ଦୁଇଟି ଯାକ ଅଲଗା ଜିନିଷ। ଏଠି ଯଦି 5 ଲେଖିଥାନ୍ତା, କିଛି ବି ଏଲିମେଣ୍ଟ ନଥାନ୍ତା, ତାହେଲେ ଏଇଟା 5 ସେଟ୍ ହେଇଥାନ୍ତା, 5 ଆସିଥାନ୍ତା। ଯେହେତୁ ଏଠି ଗୋଟେ ଏଲିମେଣ୍ଟ ଅଛି, ସେଟା ହଉଛି 0, ତେଣୁକରି 0 ସେଟ୍ 0 ଏଲିମେଣ୍ଟ ଆସିଲା ଏ ସେଟ୍ରୁ, 0 ଆସିଲା ବି ସେଟ୍ରୁ। ତ ଦି ଜଣଙ୍କର ଗୋଟେ ଅର୍ଡର ପେୟାର ଆସିବ, ଯୋଉଟା କି ହେଉଛି 0, 0। ବୁଝିହେଲା? ସେମିତି ସେକେଣ୍ଡ କୋଶ୍ଚିନ୍ ଡବଲ I, ଏଇଟା ଆମର I ହେଲା। ଡବଲ I ରେ A is equal to A comma B, B is equal to ଆମର ପଳେଇ ଆସୁଛି କେତେ? A comma B comma C। ତାହେଲେ A Cartesian product B, A Cartesian product B ରେ ପ୍ରଥମେ ଆସିବ, ପ୍ରଥମ ଏଲିମେଣ୍ଟ A ରୁ ନେବା A, ତାପରେ ଦ୍ୱିତୀୟ ବି A, କାହିଁକିନା B ର ବି ପ୍ରଥମ ଏଲିମେଣ୍ଟ A ଅଛି। ତ A comma B, again A comma C, ଇଏ ହେଇଗଲା ତିନୋଟି ଏଲିମେଣ୍ଟ। ତାପରେ B comma A, B comma B, ଆଉ ରହିଲା ନେକ୍ସଟ B କମା C। ବୁଝିପାରିଲ? ତ ଇଏ ରହିଲା A comma A, A comma B, A comma C, B comma A, B comma B and B comma C। ଇଏ ହେଉଛି A Cartesian ପ୍ରଡକ୍ଟର ଅର୍ଡର। ଟୋଟାଲ ହେଉଛି, ଟୋଟାଲ ଏଲିମେଣ୍ଟ ଏତିକ ରହିବେ। ନେକ୍ସଟ ଆମେ ଯିବା ଥାର୍ଡ କ୍ୱେଶ୍ଚିନ୍ କୁ। ତ ଥାର୍ଡ କ୍ୱେଶ୍ଚିନ୍ ରେ କ'ଣ ଆସିବ? A is equal to Z ଆଉ B is equal to 5। ତାହେଲେ ସେଠି B is equal to 5 ଦେଇଛି। A ଯେତେ ବଡ଼ ସେଟ୍ ହେଇଥାଉ, B ର ଭ୍ୟାଲୁ ଯଦି 5 ଆସିଯାଉଛି, ତାର କାର୍ଟେସିଆନ ପ୍ରଡକ୍ଟ ସବୁବେଳେ 5 ହିଁ ଆସିବ। ଯେମିତି ଯେତେ ବଡ଼ ନମ୍ବର ହେଇଥାଉ, ତାକୁ ଆମେ ଯଦି 0ରେ ମଲ୍ଟିପ୍ଲାଏ କରିବା, ଆମକୁ 0 ହିଁ ମିଳିବ। ସେମିତି ଆମେ ଯେତେ ବଡ଼ ସେଟ୍ ନେଇଥିବା, ତାକୁ ଯଦି ଆମେ ଯେକୌଣସି 5ରେ କ୍ରସ୍ ମଲ୍ଟିପ୍ଲିକେସନ କରିବା କିମ୍ବା 5କୁ ନେଇକି କୌଣସି ବି ଗୋଟେ ବଡ଼ ସେଟ୍ରେ ମଲ୍ଟିପ୍ଲିକେସନ କରିବା, ତ କାର୍ଟେସିଆନ ପ୍ରଡକ୍ଟ କରିବା, ତ ତାର ରେଜଲ୍ଟ ସବୁବେଳେ 5 ଆସିବ। ତାହେଲେ ଏଠି ଆମର A Cartesian product B is equal to କେତେ ପଳେଇ ଆସିବ? Z Cartesian product phi, which is equal to phi। Okay, ତ ଏକ୍ସରସାଇଜ 2A ର second question, first, second and third question ଇଏ ଥିଲା। ତ ଏଥିରେ ଫାର୍ଷ୍ଟ 1 ନମ୍ବରର ତିନୋଟି ବିଟ୍ ଥିଲା, ତିନୋଟି ଯାକ ବିଟ୍ରେ ଜଷ୍ଟ ଖାଲି ତୁମକୁ କହିଛି କାର୍ଟେସିଆନ ପ୍ରଡକ୍ଟ କାଢ଼ିବା ପାଇଁ। କାର୍ଟେସିଆନ ପ୍ରଡକ୍ଟ କେତେ ହେବ ତୁମକୁ କହିଛି ସେତିକି କାଢ଼ିବା ପାଇଁ। ତ ସେଇଟା ଆମର ରେଜଲ୍ଟ ବାହାରି ଗଲା, ବୁଝିହେଲା? ଏବେ ଦେଖିବା ଆମର ସେକେଣ୍ଡ କ୍ୱେଶ୍ଚିନ୍। ତ ସେକେଣ୍ଡ କ୍ୱେଶ୍ଚିନ୍ ସେ କ'ଣ କହିଛି? ସେକେଣ୍ଡ କ୍ୱେଶ୍ଚିନ୍ରେ ସେ କହିଛି ଯଦି ଏ ର mod is equal to m ହୁଏ, ସେକେଣ୍ଡ କ୍ୱେଶ୍ଚିନ୍ରେ କହିଲା mod A is equal to m and mod B is equal to n। ତ mod A ଯଦି n m ହେଲା ଆଉ mod B is equal to n ହେଲା, what can you say about A Cartesian product B ର product? ଆଚ୍ଛା, ତାହେଲେ ତୁମେ କ'ଣ କହିବ? ପ୍ରଥମ କ୍ୱେଶ୍ଚିନ୍ ହେଉଛି A କାର୍ଟେସିଆନ ପ୍ରଡକ୍ଟ B ର mod କେତେ ହବ? ଆଚ୍ଛା, ଦେଖିଲ ପିଲାମାନେ, ଏଇ ଯୋଉ ପୂର୍ବ କ୍ୱେଶ୍ଚିନ୍ ଆମେ କରିଥିଲେ, ଏଠି A ରେ କେତୋଟି ଏଲିମେଣ୍ଟ ଥିଲା? ସେ ଦ୍ୱିତୀୟ ପଏଣ୍ଟ ଦେଖ, A ରେ ଦୁଇଟି ଏଲିମେଣ୍ଟ ଥିଲା, B ରେ ତିନୋଟି ଏଲିମେଣ୍ଟ ଥିଲା। ତ ଯେତେବେଳେ A କାର୍ଟେସିଆନ ପ୍ରଡକ୍ଟ B କଲେ, ସେଥିରେ କେତୋଟି ଏଲିମେଣ୍ଟ ଆସିଲା? 1, 2, 3, 4, 5, 6, ଟୋଟାଲ ଛଅଟି ଏଲିମେଣ୍ଟ ଆସିଲା। ପ୍ରଥମ ସେଟ୍ରେ A ରେ ଜିରୋ ଏଲିମେଣ୍ଟ ଥିଲା, ଗୋଟେ ଏଲିମେଣ୍ଟ ଥିଲା। ଦ୍ୱିତୀୟରେ ମଧ୍ୟ ଗୋଟେ ଏଲିମେଣ୍ଟ ଆସିଲା, ତାର କାର୍ଟେସିଆନ ପ୍ରଡକ୍ଟରେ ମଧ୍ୟ ଆମକୁ ଗୋଟେ ହିଁ ଏଲିମେଣ୍ଟ ମିଳିଲା। ଆଚ୍ଛା, ଏ କ୍ୱେଶ୍ଚିନ୍ ଛାଡ଼, ଆମର ଯେତେବେଳେ ଫାଷ୍ଟ ଆମେ ନେଇଥିଲେ ଏଇଠି ଏକ୍ସାମ୍ପଲ, ଏଠି ଆମର A ରେ ତିନୋଟି ଏଲିମେଣ୍ଟ ଥିଲା, ଏଠି B ରେ ଦୁଇଟି ଏଲିମେଣ୍ଟ ଥିଲା। ଟୋଟାଲ କେତେଟା ଆସିଲା? 1, 2, 3, 4, 5, 6, ଛଅଟି ଏଲିମେଣ୍ଟ ଆସିଲା। ତ ଏଠି ମଧ୍ୟ ଆମକୁ ସେମ୍ ଟାଇପର ମିଳିଲା। ତ ତେଣୁକରି ଏଠୁ ତୁମେ ଗୋଟେ ପଏଣ୍ଟ ନୋଟ୍ କରିପାରିବ। ନୋଟଟି କ'ଣ ନା, if capital A, mod of A is equal to m and mod of B is equal to n, then mod of A Cartesian product B is equal to m into n। ତ ଯଦି A set ରେ m ଟା ଏଲିମେଣ୍ଟ ଅଛି, B set ରେ n ଟା ଏଲିମେଣ୍ଟ ଅଛି, ତାହେଲେ ତାର କାର୍ଟେସିଆନ ପ୍ରଡକ୍ଟ ରେ m into n element ରହିବ। ତ ଇଏ ଥିଲା ସେମ୍ ସେଇ ଜିନିଷକୁ ସେ କ୍ୱେଶ୍ଚିନ୍ ଡାଇରେକ୍ଟ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିଯିବ? Mn। Okay, ତାପରେ ନେକ୍ସଟ କ୍ୱେଶ୍ଚିନ୍ କିନ୍ତୁ ସେ ଟିକେ ବୁଲେଇ ଦେଇଛି। କ'ଣ କହିଛି ନା power set of A in Cartesian product power set of B। ତ ପାୱାର ସେଟ୍ ଅଫ୍ ଏ ଆଉ ପାୱାର ସେଟ୍ ଅଫ୍ ବି ର କାର୍ଟେସିଆନ ପ୍ରଡକ୍ଟ କଲେ ଆମର ରେଜଲ୍ଟ କ'ଣ ଆସିବ? ତ ପାୱାର ସେଟ୍ ଅଫ୍ ଏ, ଯଦି ଏ ରେ ଏମ୍ ଏଲିମେଣ୍ଟ ଅଛନ୍ତି, ତାହେଲେ ପାୱାର ସେଟ୍ ଅଫ୍ ଏ ର ଏଲିମେଣ୍ଟ କେତେ ହେଇଯିବେ ନା ପାୱାର ସେଟ୍ ଅଫ୍ ଏ ର ଟୋଟାଲ ଏଲିମେଣ୍ଟ ହେଇଯିବେ 2 to the power m। ତାହେଲେ ପାୱାର ସେଟ୍ ଅଫ୍ ବି ର ଟୋଟାଲ ଏଲିମେଣ୍ଟ କେତେ ହେଇଯିବେ ନା 2 to the power n। ଯଦି ପାୱାର ସେଟ୍ ଅଫ୍ ଏ ଆଉ ପାୱାର ସେଟ୍ ଅଫ୍ ବି ର ଏଲିମେଣ୍ଟ ଯଦି ଏତିକି ହେଲା, 2 to the power m and 2 to the power n, ତାହେଲେ ଆମର ତାର କାର୍ଟେସିଆନ ପ୍ରଡକ୍ଟ କେତେ ହେଇଯିବ? Power set of A Cartesian product power set of B। ଆଚ୍ଛା, ପାୱାର ସେଟ୍ ହେଇସାରିଲା ପରେ ସେ ନିଜେ ନିଜେ ଗୋଟେ ଗୋଟେ କ'ଣ ହେଇଯାଉଛନ୍ତି? ସେମାନେ ବି ନିଜେ ନିଜେ ଗୋଟେ ସେଟ୍ ହେଇଯାଉଛନ୍ତି। ତ ଆମେ ତ ଜାଣିଥିଲେ ନା, ସେ ଯେମିତି ବି ସେଟ୍ ହଉ, ପାୱାର ସେଟ୍ ହଉ କି ନର୍ମାଲ ସେଟ୍ ହଉ, ଯେମିତି ବି ସେଟ୍ ହଉ, ଗୋଟେ ସେଟ୍ରେ ଏମ୍ ଟା ଏଲିମେଣ୍ଟ ଅଛନ୍ତି, ଆଉ ଗୋଟେ ସେଟ୍ରେ ଏନ୍ ଟା ଏଲିମେଣ୍ଟ ଅଛନ୍ତି, ତାହେଲେ ତାର ଜଣ ପ୍ରଡକ୍ଟ କରିବା, ଯେତିକି ଆସିବ ସେତିକି ଏଲିମେଣ୍ଟ ତାର କାର୍ଟେସିଆନ ପ୍ରଡକ୍ଟରେ ରହିବେ। ଏକ୍ଜାକ୍ଟଲି ସେମ୍ ୱେରେ ଯଦି ଗୋଟେ ସେଟ୍ର ପାୱାର ସେଟ୍ଟା ଏମ୍ ହେଇଯାଉଛି, 2 to the power m ହେଇଯାଉଛି, ଆଉ ଗୋଟେ ସେଟ୍ର power set 2 to the power n ହେଇଯାଉଛି, ତାହେଲେ ତାର କାର୍ଟେସିଆନ ପ୍ରଡକ୍ଟ କଲେ ଆମର କେତେ ଆସିବ ନା 2 to the power m into 2 to the power n। ତାକୁ ଆମେ ଏମିତି ଲେଖିପାରିବା, 2 to the power m plus, sorry, 2 to the power m plus n ହେଲା। ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ସେକେଣ୍ଡ ବିଟ୍ର ଆନ୍ସର ରହିବ 2 to the power m plus 2 to the power m plus n। ତ ଏମିତି ଆମର ସେକେଣ୍ଡ କ୍ୱେଶ୍ଚିନ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆସିବା ଥାର୍ଡ କ୍ୱେଶ୍ଚିନ୍କୁ। ଏବେ ସେ କହିଛି ଦୁଇ ଗୋଟେ ଗୋଟେ ଅର୍ଡର ପେୟାର ଦେଇଛି। ଥାର୍ଡ ନମ୍ବର କ୍ୱେଶ୍ଚିନ୍, ଥାର୍ଡ ନମ୍ବର କ୍ୱେଶ୍ଚିନ୍ରେ ସେ ଗୋଟେ ଗୋଟେ ଅର୍ଡର ପେୟାର ଦେଇଛି। ଫାର୍ଷ୍ଟ ବିଟ୍ରେ ଯେମିତି ଦେଇଛି x comma y is equal to କେତେ ଦେଇଛି? -3 comma 2, -3 comma 2। ସେ କହିଛି ଏଇ ଦୁଇଟା ଅର୍ଡର ପେୟାର ଇକ୍ୱାଲ ଯଦି, ତାହେଲେ x ଆଉ y ର ଭ୍ୟାଲୁ କେତେ?
ତ simply x is equal to କେତେ ହେଇଯିବ? -3 and y is equal to 2। କାହିଁକି ନା ଅର୍ଡର ପେୟାର ପାଇଁ ସବୁବେଳେ କହି ରଖୁଛି ଯେ ଅର୍ଡର ପେୟାର ପାଇଁ ତା ଅର୍ଡରଟା ମ୍ୟାଟର କରୁଛି। ତ ଅର୍ଡର ପେୟାରର ପ୍ରଥମ ଏଲିମେଣ୍ଟଟି ତାର ପ୍ରଥମ ଗୋଟେ ଅର୍ଡର ରହିଲା, ସେକେଣ୍ଡ ଏଲିମେଣ୍ଟଟି ଆଉ ଗୋଟେ ଅର୍ଡର ରହିଲା। ତ ଏଠି ଅର୍ଡର ପେୟାରରେ ଆମେ ଯଦି -3 ନେଇଯାଏ, ହବ କାହାର ପାଇଁ? 3x ପାଇଁ। ଆଉ 2 ହବ କାହା ପାଇଁ ନା y ପାଇଁ। ବୁଝିହେଲା? ତ ଏଇଟା ରହିଲା। ଯେତେବେଳେ ଯଦି ଦୁଇଟି ଅର୍ଡର ପେୟାର ଇକ୍ୱାଲ ଅଛି, ତାହେଲେ ପ୍ରଥମ ଏଲିମେଣ୍ଟ ପ୍ରଥମ ଏଲିମେଣ୍ଟ ସହିତ ହିଁ ଇକ୍ୱାଲ ଥିବ, ଦ୍ୱିତୀୟ ଏଲିମେଣ୍ଟ ଦ୍ୱିତୀୟ ଏଲିମେଣ୍ଟ, ସେତିବେଳେ ହିଁ ଅର୍ଡର ଦୁଇଟି ଅର୍ଡର ପେୟାର ଇକ୍ୱାଲ ହେବ, ଅଦରୱାଇଜ ଇକ୍ୱାଲ ହେବ ନାହିଁ। ତ ଏବେ ଆମେ ଯିବା, ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଆସୁଛି। ସେକେଣ୍ଡ କ୍ୱେଶ୍ଚିନ୍ ଆମର ଦେଇଛି x plus y comma 1 is equal to x plus y comma 1 is equal to 1 comma x minus y. Okay, ତ x plus y comma 1 is equal to x minus y. ତାହେଲେ ଏଠି ଆମର ଦୁଇଟା ଇକ୍ୱେସନ ଟାଇପର ପଳେଇଲା। ତାହେଲେ x plus y ଟା କାହା ସହିତ ଇକ୍ୱାଲ ହେଇଥିବ? 1 ସହିତ ଇକ୍ୱାଲ ହେଇଥିବ। X minus y ଟା କାହା ସହିତ ଇକ୍ୱାଲ ହେଇଥିବ ନା ସେମ୍ 1 ସହିତ ଇକ୍ୱାଲ ହେଇଥିବ। ଯଦି ଦୁଇ ଜଣଙ୍କୁ ଆଡ୍ କରିଦିଆଯାଏ, ତାହେଲେ ଆମର y y କ'ଣ ହେଇଯିବ? 0। ତାହେଲେ ଏଠି ପଳେଇ ଆସିଲା 2x, 2x is equal to 2, that implies x is equal to 1। ତ ଇଏ ହେଲା ଆମର ଗୋଟେ value, x is equal to 1। Same ୱେରେ ଯଦି ଆମେ ଦେଖିବା, x ଯଦି 1 ଆସିଲା, ତାହେଲେ 1 plus y is equal to 1, that implies y is equal to କେତେ ଆସିଯିବ? 0। ତ ଏଠି ଆମର x ର ଭ୍ୟାଲୁ ଆସିଲା 1 and y ର ଭ୍ୟାଲୁ ଆସିଗଲା 0। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଟ୍ରିପଲ I beet ସେ ମୁଁ କହିଛି 2x plus y comma 1 is equal to 2x plus y comma 1 is equal to x comma 2x plus 3y, x comma 2x plus 3y। ବୁଝିହେଉଛି? That implies ତାହେଲେ ଆମେ କ'ଣ କହିବା ନା 2x plus y is equal to x। ତ ଏଥିରୁ ଆମେ କହିପାରିବା ଯେ x plus y is equal to 1। କାହିଁକି ନା ବୋଥ୍ ସାଇଡ୍ ମୁଁ ଯଦି x subtract କରିଦେବି, ତାହେଲେ ରାଇଟ୍ ସାଇଡ୍ଟା 0 ହେଇଯିବ। ତ x plus y is equal to 0, sorry, right side 0 ହେଇଯିବ, ତାହେଲେ x plus y is equal to 0। Next ଅଛି ଆମର କ'ଣ ନା 2x plus 3y is equal to ଆମର କେତେ ପଳେଇ ଆସୁଛି? 1। ତ ଇଏ ହେଲା ଆମର ଇକ୍ୱେସନ୍ 1, ଇଏ ହେଲା ଆମର ଇକ୍ୱେସନ୍ ନମ୍ବର 2। ତ 1 କୁ 2 କୁ ସବଷ୍ଟ୍ରାକ୍ଟ କରିବା କିମ୍ବା ଆଡ୍ କରିବା ପାଇଁ ଆମେ କ'ଣ କରିବା ନା ବୋଥ୍ ଇକ୍ୱେସନ୍ 1 ରେ ଆମେ ଗୋଟେ -2 ମଲ୍ଟିପ୍ଲାଏ କରିଦେବା। -2 ମଲ୍ଟିପ୍ଲାଏ କରିଦେଲେ ଆମର କେତେ ପଳେଇ ଆସିବ? -2x minus 2y is equal to 0। ସେମିତି 2x plus 3y is equal to 1। ଦୁଇଟି ଯାକ ଯେତେବେଳେ ଆଡ୍ କରିବା, ତାହେଲେ ଆମର ପଳେଇ ଆସିବ କେତେ ନା y is equal to 1। ତ y ର ଭ୍ୟାଲୁ ଏଠି ପଳେଇ ଆସିଲା କେତେ? 1। କେତେବେଳେ ନା ଆଡ୍ କଲେ। ସେମିତି ଯଦି y ର ଭ୍ୟାଲୁ 1, ତାହେଲେ x ର ଭ୍ୟାଲୁ କେତେ ନା x plus 1 is equal to 0, ତାହେଲେ x is equal to minus 1। Okay, ଏମିତି ହିଁ ଆମେ x ଆଉ y ର କନସେପ୍ଟ କାହାର ଲାଗିଲା? ଅର୍ଡର ପେୟାର ର। କିନ୍ତୁ ସଲ୍ୟୁସନ କାହା ଉପରେ ହେଲା? ଲିନିୟର ଇକ୍ୱେସନ ସଲ୍ଭ କଲେ। ତ ଲିନିୟର ଇକ୍ୱେସନ ଯେମିତି ୱେରେ ଆମେ ସଲ୍ଭ କରୁଛେ, ସେମ୍ ୱେରେ ଆମେ ସଲ୍ଭ କଲେ ଆଉ କନସେପ୍ଟ ଲଗେଇଲେ କାହାର ନା ଅର୍ଡର ପେୟାର। ତ ଅର୍ଡର ପେୟାର କନସେପ୍ଟକୁ ୟୁଜ କରିକି ଲିନିୟର ଇକ୍ୱେସନ ସଲ୍ଭ କଲେ ଆଉ x ଆଉ y ର ଭ୍ୟାଲୁ କାଢିଲେ। ଇଏ ଥିଲା ତୁମର 2 ନମ୍ବର। 3 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ ହେଇଗଲା। 4 ନମ୍ବର କ୍ୱେଶ୍ଚିନ୍ କହିଛି, ଯଦି A କାର୍ଟେସିଆନ ପ୍ରଡକ୍ଟ B ଆଉ B କାର୍ଟେସିଆନ ପ୍ରଡକ୍ଟ A ହୁଏ, ତାହେଲେ ତୁମେ A ଆଉ B ବିଷୟରେ କ'ଣ କହିପାରିବ? ଦେଖ, ସାଧାରଣତଃ A କାର୍ଟେସିଆନ ପ୍ରଡକ୍ଟ B ଆଉ B କାର୍ଟେସିଆନ ପ୍ରଡକ୍ଟ A କେବେ ବି ଇକ୍ୱାଲ ହେବନି, ଯେପର୍ଯ୍ୟନ୍ତ A set ଆଉ B set ଦୁଇଟି ଯାକ ଇକ୍ୱାଲ ସେଟ୍ ନ ହେଇଛି। ତ A set ଆଉ B set ଦୁଇଟି ଯଦି ଇକ୍ୱାଲ ସେଟ୍ ହୁଏ, ତାହେଲେ A କାର୍ଟେସିଆନ ପ୍ରଡକ୍ଟ B ଆଉ B କାର୍ଟେସିଆନ ପ୍ରଡକ୍ଟ A equal ହେବ। ଏବେ 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଲା ନା 5 ନମ୍ବର କ୍ୱେଶ୍ଚିନ୍ ସେ କହିଛି A କାର୍ଟେସିଆନ ପ୍ରଡକ୍ଟ B ର A Cartesian product B ର mod is equal to 6, ମାନେ ଏ କାର୍ଟେସିଆନ ପ୍ରଡକ୍ଟରେ ଛଅଟା ଏଲିମେଣ୍ଟ ଅଛନ୍ତି। ତା ଭିତରୁ ସେ କିଛି ଏଲିମେଣ୍ଟ ଲେଖିଲା, ଯୋଉଟା କି -1 comma y, 1 comma x, ଆଉ ଗୋଟେ ହେଲା 0 comma y, okay, are in A Cartesian product B। ଏଇମାନେ ସବୁ ଅଛନ୍ତି, ଏ କାର୍ଟେସିଆନ ପ୍ରଡକ୍ଟ ବି ରେ ଅଛନ୍ତି। Write the other element. ତାହେଲେ ଅନ୍ୟ ଏଲିମେଣ୍ଟ ଗୁଡ଼ିକୁ କାଢ଼ନ୍ତୁ। ଓକେ, ଏଇ ଏଲିମେଣ୍ଟ ଗୁଡ଼ିକ ଦିଆଯାଇଯାଇଛି, ତୁମେ ଅନ୍ୟ ଏଲିମେଣ୍ଟସ୍ ଗୁଡ଼ିକୁ କାଢ଼। କେମିତି କ'ଣ ବାହାର କରିବା ନା, ପ୍ରଥମ କାମ ହେଉଛି ଏ ସେଟ୍ରେ କ'ଣ ଏଲିମେଣ୍ଟ ରହିବେ ଆଉ ବି ସେଟ୍ରେ କୋଉ କୋଉ ଏଲିମେଣ୍ଟ ରହିବେ ଦେଖିବା। ଆଚ୍ଛା, ଏଠି ଯଦି ଏ ଦି ଜଣଙ୍କର କାର୍ଟେସିଆନ ପ୍ରଡକ୍ଟ 6 ଅଛି, ତାହେଲେ ଏମିତି ହେଇପାରେ, ଆଇଦର ଏମିତି ହେଇପାରେ, ଆଇଦର ଏ ର mod is equal to 3 ଆଉ ବି ର mod is equal to 2 ହେଇପାରେ, ଅର୍ ଏ ର mod is equal to 2 ଆଉ ବି ର mod is equal to 3 ହେଇପାରେ। କାହିଁକି ନା କାର୍ଟେସିଆନ ପ୍ରଡକ୍ଟରେ ଆମେ mn କରୁଛେ, mn ର ପ୍ରଡକ୍ଟ 6, ତ 6 କେତେବେଳେ ହବ? 3 into 2 is equal to 6, 2 into 3 is equal to 6। କିମ୍ବା ଏମିତି ବି ହେଇପାରେ, 1 into 6, a mod is equal to 1 ଆଉ b mod is equal to 6, କିମ୍ବା a mod is equal to 6 ଆଉ b mod is equal to 1। ତ ଏଇ ଚାରୋଟି ଭିତରୁ କୌଣସି ଗୋଟେ ପସିବିଲିଟିଜ ଥାଇପାରେ। ଚାଲ ଦେଖିବା। ପ୍ରଥମ କାମ ହେଉଛି ଏ ସେଟ୍ରେ କେତେଟା ଏଲିମେଣ୍ଟ ହେଇପାରୁଛି, ତାକୁ ଆଗ ଲେଖିଦେବା। ପ୍ରଥମ ଏଲିମେଣ୍ଟ ଗୁଡ଼ିକ ସବୁ ଏ ସେଟ୍ର। ପ୍ରଥମେ ଆସିଲା -1, ତାପରେ ଆସିଲା 1, ତାପରେ ଆସିଲା 0। ଆରେ, ଏଠି ଏ ସେଟ୍ରେ ତ ଅଲରେଡି ତିନିଟା ଏଲିମେଣ୍ଟ ହେଇଗଲେଣି। ତାହେଲେ ଏ ସେଟ୍ରେ ଥିବା ତିନିଟା ଏଲିମେଣ୍ଟ ମାନେ ତାହେଲେ ଏଇଟା, ଏଇଟା ଆଉ ଏଇଟା, ତିନୋଟି ଯାକ ଆମର କ୍ୟାନସଲ ହେଇଯାଉଛି। ତାହେଲେ ଏଇଟା ଯୋଉ ରହିଲା ଆମର ପସିବିଲିଟିଜ, ଏଇ ପସିବିଲିଟିଜକୁ ନେଇକି ହିଁ ଆମେ ଆନ୍ସର କାଢିବା। ତ ଏଇ ପସିବିଲିଟିଜ ହିସାବରେ ଆମର ବି ସେଟ୍ରେ କେତେଟା ଏଲିମେଣ୍ଟ ରହିବା କଥା? ଦୁଇଟି। ତ ପ୍ରଥମ ଏଲିମେଣ୍ଟ କ'ଣ ଅଛି? ଏକ୍ସ। ଦ୍ୱିତୀୟ ଏଲିମେଣ୍ଟ ରହିଲା ୱାଇ କିମ୍ବା ୱାଇ କମା ଏକ୍ସ, ଯାହା ବି ନେଇପାର। ହେଲା, ପ୍ରଥମେ ତ ୱାଇ ଅଛି, ତାପରେ ଏକ୍ସ ଅଛି, ଯାହା ବି ନେଲେ ଚଳିବ। ତ ଏତିକି ରହିଗଲା ପରେ ଯଦି ଏ କାର୍ଟେସିଆନ ପ୍ରଡକ୍ଟ ବି କରିଦଉଛେ, ତାହେଲେ ଯୋଉ ଯୋଉ ଏଲିମେଣ୍ଟ ମାନେ ଅଛନ୍ତି ତାଙ୍କୁ ଛାଡ଼ିକି ଅନ୍ୟମାନଙ୍କୁ ଲେଖିବାର ଅଛି। ତାହେଲେ -1 କମା ଏକ୍ସ ପ୍ରଥମ ଏଲିମେଣ୍ଟ ହବ। -1 କମା ଏକ୍ସ ଅଛି କି ନାହିଁ? ତାପରେ ଆସିଲା ଆମର -1 କମା ୱାଇ ଅଛି, ତାକୁ ଛାଡ଼ିଦିଅ। ତାପରେ ଆସିଲା ଆମେ କ'ଣ? 1 କମା ଏକ୍ସ ଅଛି, ତାକୁ ମଧ୍ୟ ଛାଡ଼ିଦିଅ। ତାପରେ ଆସିବ ଆମର 1 କମା ୱାଇ। ହେଲା, ତ 1 କମା ଏକ୍ସ ଛାଡ଼ିଦେଲେ, ତାପରେ ଆସିଲା ଆମର 1 comma y। Next 1 comma y ପରେ 0 comma x। 0 comma x ନାହିଁ, ତ 0 କମା ଏକ୍ସ, ତାପରେ 0 କମା ୱାଇ ଅଛି। ତ ଅଲରେଡି ତିନୋଟି ଏଲିମେଣ୍ଟ ଏଠି ଆମର ଥିଲା, ଆଉ ତିନୋଟି ଏଲିମେଣ୍ଟକୁ ଏଠି ଆମେ କାଢ଼ିଦେଲେ। ଓକେ, ଯେତେବେଳେ ଏଇ ଟାଇପର କ୍ୱେଶ୍ଚିନ୍ ଦେଇଥିବ, ଏଇ ୱେରେ କରିବ। ଯାହା କାର୍ଟେସିଆନ ପ୍ରଡକ୍ଟର ରେଜଲ୍ଟ ଦେଇଛି, କେତୋଟି ଏଲିମେଣ୍ଟ ରହିବେ ଯଦି ଗୋଟେ କାର୍ଟେସିଆନ ପ୍ରଡକ୍ଟରେ ଦେଇଦେଇଛି, ସେଠି ପସିବିଲିଟିଜ କ'ଣ ହେଇପାରେ, ଏ ସେଟ୍ରେ କେତୋଟି ଏଲିମେଣ୍ଟ ରହିପାରେ, ବି ସେଟ୍ରେ କେତୋଟି ଏଲିମେଣ୍ଟ ରହିପାରେ, ଆଉ ଦିଆଯାଇଥିବା କିଛି ଅର୍ଡର ପେୟାରରୁ ତୁମେ ସେଇଠୁ ଅନୁସନ୍ଧାନ କରିବ କି ଏ ସେଟ୍ର ଏଲିମେଣ୍ଟ କ'ଣ କ'ଣ ହେବ, ବି ସେଟ୍ର ଏଲିମେଣ୍ଟ କ'ଣ କ'ଣ ହେବ। ତ ସେଇଟା ଆମେ ଦେଖିଲେ କି ଏଠି ତିନିଟି ଏଲିମେଣ୍ଟ ଯଦି ଏରେ ମିଳି ସାରିଲାଣି, ତାହେଲେ ଏସବୁ ଗୁଡ଼ିକ ତ କେବେ ବି ଚାନ୍ସେସ୍ ନାହିଁ, କାହିଁକିନା 2 1 6 ଅଛି। ତ କାହିଁକିନା ଏପଟେ ଆମର ଦୁଇଟି ଏଲିମେଣ୍ଟ ହେଇଗଲୁଛି, ବି ସେଟ୍ରେ ଦୁଇଟି ହେଇଯାଉଛି, 3 2 6, 3 2 3 ଇଣ୍ଟୁ 2 6। ତ ଏଠି ଆମେ ଏ ସେଟ୍ ଆଉ ବି ସେଟ୍ ବାହାର କରିବା, ତାପରେ ତାର ପ୍ରଡକ୍ଟ କରିବା। କାର୍ଟେସିଆନ ପ୍ରଡକ୍ଟ କଲେ ଯୋଉ ଯୋଉ ଏଲିମେଣ୍ଟ ବାହାରିବ, ଏବେ ତ କାର୍ଟେସିଆନ ପ୍ରଡକ୍ଟ ବି ଆରାମସେ ଏଲିମେଣ୍ଟ ବାହାର କରିଦେବା, ତା ଭିତରୁ ଯୋଉଟା ଦେଇଥିବ ତାକୁ କାଟିଦେଲେ, ଆଉ ଯୋଉଗୁଡ଼ା ରହିଲା ସେଗୁଡ଼ା ସବୁ ହେଲା ଆମର ରେଜଲ୍ଟ। ଓକେ, ଏମିତି ବି ହେଇପାରେ, କିଛି କାର୍ଟେସିଆନ ପ୍ରଡକ୍ଟ ଏଇ ଟାଇପର ଦିଏ ଆଉ ଆମର କିଛି ଭ୍ୟାଲୁ ପଚାରିଥାଏ। ବୁଝି ହେଉଛି? ତ ଇଏ ଥିଲା ତୁମର ଫର୍ଷ୍ଟ ଏକ୍ସରସାଇଜ, ଯୋଉଟା କି ଅର୍ଡର ପେୟାର ଆଉ କାର୍ଟେସିଆନ ପ୍ରଡକ୍ଟକୁ ବେସ୍ କରିକି ଥିଲା। ତ ଏବେ ତୁମ ରିଲେସନ ଫଙ୍କସନର ବେସ୍, ଯୋଉଟା ତୁମର ଫାଉଣ୍ଡେସନ ଅଲରେଡି କ୍ଲିୟର ହେଇଗଲା। ଏବେ ଆମେ ନେକ୍ସଟ କ୍ଲାସରେ ରିଲେସନ ପଢିବା, ତାପରେ ଆମେ ଫଙ୍କସନକୁ ଯିବା। ତ ରିଲେସନ ଆଣ୍ଡ ଫଙ୍କସନ ଚାପ୍ଟରଟି ଏଇ ୱେରେ ଆମେ କମ୍ପ୍ଲିଟ୍ କରିବା। ତ ଆଜିର ସେସନରେ ଆମେ ଟୋଟାଲ କାର୍ଟେସିଆନ ପ୍ରଡକ୍ଟ କମ୍ପ୍ଲିଟ୍ କରିଦେଲେ, ପୂର୍ବ ସେସନରେ ଅର୍ଡର ପେୟାର କମ୍ପ୍ଲିଟ୍ କରିଦେଇଥିଲେ, ଆଉ ତା ସହିତ ଏକ୍ସରସାଇଜ ମଧ୍ୟ କମ୍ପ୍ଲିଟ୍ କରିସାରିଲେ। ତ ଆଉ କିଛି ନାହିଁ ଏକ୍ସରସାଇଜରେ, ମାତ୍ର ପାଞ୍ଚଟି କ୍ୱେଶ୍ଚିନ୍, ବହୁତ ଛୋଟ ଏକ୍ସରସାଇଜଟି ଥିଲା, ଯୋଉଟାକି ଆମର କମ୍ପ୍ଲିଟ୍ ହେଇଗଲା। ଆଉ ଯାହା ବି କ୍ୱେଶ୍ଚିନ୍ ରହିଲା, ଲାଗୁଛି କାର୍ଟେସିଆନ ପ୍ରଡକ୍ଟ ତୁମେମାନେ ସମସ୍ତେ ବୁଝିପାରୁଥିବ। ଆଉ ବହୁତ ସହଜ କନସେପ୍ଟ ଏଇଟା, କିଛି କଷ୍ଟ ନାହିଁ।
ତ I Hope ତୁମମାନେ ସମସ୍ତେ ବୁଝିପାରିବ। ପୁଣି ଦେଖା ହବ ଗୋଟେ ନୂଆ ସେସନରେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।